ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଗାଁ ରାଜନୀତି। ଜିଲ୍ଲା ପରିଷଦ ପ୍ରାର୍ଥୀଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେବେ ୟାରି ଭିତରେ ଦେଖିବାକୁ ମିଳିଛି ନିର୍ବାଚନ ଆଚରଣ ବିଧିର ଆଇନକୁ ଖୋଲମ ଖୋଲା ଉଲ୍ଲଂଘନ କରୁଥିବାର ଦୃଶ୍ୟ। ଭଲ କରି ଦେଖିନିଅନ୍ତୁ ଏହି ଭିଡିଓକୁ। ଆଉ ଏ ଦୃଶ୍ୟଟି ହେଉଛି ଭଦ୍ରକ ବ୍ଲକ ଅନ୍ତର୍ଗତ ଏରେଇ ପଞ୍ଚାୟତ ଏବଂ ବଡ଼ିଆ ପଞ୍ଚାୟତଠାରେ। କରୋନା ମହାମାରୀକୁ ଲକ୍ଷ୍ୟ ରଖି ପଞ୍ଚାୟତ ନିର୍ବାଚନରେ କୌଣସି ପ୍ରକାର ମାଇକ୍ ପ୍ରଚାର ହେବାକୁ ଅନୁମତି ନଥିବା ଭଳି ଏଠି ଦେଖିବାକୁ ମିଳିଛି ତାର ଓଲଟା ଦୃଶ୍ୟ। ତେବେ ଖୋଦ୍ ଶାସକ ବିଜେଡି ଦଳର ପ୍ରଚାର ଗାଡ଼ି ଗାଁ ଗାଁରେ ବୁଲି ପ୍ରଚାର କରିବା କଥା, ଯାହା ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି। ସରକାର କରୁଥିବା ଆଇନକୁ ଖୋଦ୍ ସରକାର ଦଳର ନେତାମାନେ ହିଁ ଉଲ୍ଲଂଘନ କରିବା, ଯାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ କାର୍ଯ୍ୟ ଅଟେ। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।